ନମସ୍କାର, ମୁଁ ଡକ୍ଟର ସ୍ୱସ୍ତିକ ଆଚାର୍ଯ୍ୟ, Assistant Professor, Department of General ମେଡ଼ିସିନରୁ। ଆଜି ଆମେ ଡିସ୍କସ୍ କରିବା ବହୁତ ଗୋଟେ common topic, fatty liver disease or steatotic liver disease. Fatty liver disease ଆଜିକା ଟାଇମ୍ରେ ବହୁତ ଗୋଟେ କମନ୍ ଡିଜିଜ୍, ଗୋଟେ ଏମର୍ଜିଂ ଡିଜିଜ୍। ବହୁତ ଲୋକ ଆମ ପାଖକୁ ଆସୁଛନ୍ତି ଏଇ କମ୍ପ୍ଲେନ୍ ନେଇକି କି ଆମ ରିପୋର୍ଟରେ ଅଲ୍ଟ୍ରାସାଉଣ୍ଡରେ ଫ୍ୟାଟି ଲିଭର ବାହାରିଛି। ନର୍ମାଲି କ'ଣ ହୁଏ, ଆପଣ କୌଣସି ଗୋଟେ ରୋଗରୁ ଆପଣ ଯାଇଥାନ୍ତି ଆପଣଙ୍କ ଡକ୍ଟରଙ୍କ ପାଖକୁ, ଡକ୍ଟର କୌଣସି ଗୋଟେ କାରଣରୁ ଅଲ୍ଟ୍ରାସାଉଣ୍ଡ ଆଡ଼ଭାଇସ୍ କରିଥାନ୍ତି ଆଉ ସେଇ ଅଲ୍ଟ୍ରାସାଉଣ୍ଡରେ ଆପଣଙ୍କର ଫ୍ୟାଟି ଲିଭର ବାହାରିଥାଏ। ଯେତେବେଳେ ଏଇ ଆକୁମୁଲେଟେଡ୍ ଫ୍ୟାଟ୍ କିମ୍ବା ଚର୍ବି ଲିଭରର ଓଜନରୁ 5%ରୁ ଅଧିକା ବୃଦ୍ଧି ପାଇଯାଇଥାଏ, ସେଇଟାକୁ ଆମେ ଫ୍ୟାଟି ଲିଭର ଡିଜିଜ୍ କହୁ। ପ୍ରଥମ ହେଉଛି ମୁଁ କହିବି alcoholic related fatty liver disease or AFLD, ଯେଉଁଟା ମଦ୍ୟପାନ, ଏକ୍ସେସ୍ ମଦ୍ୟପାନ କରୁଥିବା ଲୋକଙ୍କୁ ଦେଖାଯାଏ। ଏଥିରେ କ'ଣ ହୁଏ, ଯେତେବେଳେ ଆମେ ଆଲକୋହଲ କନଜ୍ୟୁମ୍ କରୁ, ଏଇ ଆଲକୋହଲଟା ଲିଭରରେ ହେପାଟୋସାଇଟ୍ସ କିମ୍ବା ଲିଭର ସେଲ୍ସ ତା ଦ୍ୱାରା ଛାଣି ହେଇକି ବାହାରକୁ ଯାଇଥାଏ। ଆଉ ଯେତେବେଳେ ଇଚ୍ ଟାଇମ୍ ଏ ଲିଭର ଯେତେବେଳେ ଛାଣେ ଆଲକୋହଲକୁ, କେତେ ଆମାଉଣ୍ଟର ଲିଭର ଟିସ୍ୟୁ ଡ୍ୟାମେଜ୍ ହେଇଥାଏ ଆଉ ଲିଭରର ରିପେୟାରିଂ କ୍ୟାପାବିଲିଟି ବହୁତ ଅଧିକା, ତ ସିଏ ଏଇଟାକୁ ରିପେୟାର କରିବାକୁ ଚେଷ୍ଟା କରିଥାଏ। ଯେତେବେଳେ ଆମେ ଏକ୍ସେସ୍ ଆଲକୋହଲ ପିଉ, ଧୀରେ ଧୀରେ ଲିଭରର ରିପେୟାରିଂ କ୍ୟାପାବିଲିଟି କମିଯାଇଥାଏ, ହ୍ରାସ ପାଇଯାଇଥାଏ ଆଉ ସେଇଥିରେ ଲିଭର ସିରୋସିସ୍ ହେବାର ଚାନ୍ସେସ୍ ବଢ଼ିଯାଇଥାଏ, ଫ୍ୟାଟି ଲିଭର ହେବାର ଚାନ୍ସେସ୍ କାଫି ବଢ଼ିଯାଇଥାଏ। ସେକେଣ୍ଡଲି ଆମେ କହିବା non alcoholic fatty liver disease. ଏମିତି ନାହିଁ କି ଖାଲି ଯେଉଁମାନେ ମଦ ପିଅନ୍ତି ତାଙ୍କୁ ହିଁ ଫ୍ୟାଟି ଲିଭର ଡିଜିଜ୍ ହୁଏ, ଯେଉଁମାନେ ମଦ ପିଅନ୍ତିନି ତାଙ୍କ ଭିତରେ ବି ଦେଖାଯାଏ, ଯେଉଁଟାକୁ ଆମେ non alcoholic fatty liver disease କହୁ। ଆଉ ରିସେଣ୍ଟଲି ଏକ୍ସପର୍ଟସ୍ ମାନେ ଏଟାକୁ ଚେଞ୍ଜ କରିକି metabolic dysfunction associated fatty liver disease କୁହନ୍ତି। ମେଟାବୋଲିକ୍ ଡିସଫଙ୍କସନ୍ ମାନେ କ'ଣ? ଯେଉଁ ଯେଉଁ ଲୋକମାନଙ୍କ ଭିତରେ ମେଟାବୋଲିକ୍ ଆବନର୍ମାଲିଟି ରହିଛି। ମେଟାବୋଲିକ୍ ଆବନର୍ମାଲିଟି କହିବାକୁ ଗଲେ ମୋଟାପଣ, ଅତ୍ୟଧିକ ମୋଟାପଣ, ଅନକଣ୍ଟ୍ରୋଲ ଡାଇବେଟିସ୍, ସୁଗର ଲେଭେଲ୍ ଯାହାର ବହୁତ ଅଧିକା ଥିବ, ମେଡ଼ିସିନ ଠିକ୍ସେ ଖାଉନଥିବେ, ହାଇ ବ୍ଲଡ଼ ପ୍ରେସର ଥିବ, କୋଲେଷ୍ଟ୍ରଲ୍ ଟ୍ରାଇଗ୍ଲିସରାଇଡ୍ ଲେଭେଲ୍ ବହୁତ ଅଧିକା ଥିବ, ସେମାନଙ୍କ ଭିତରେ ଏ metabolic dysfunction associated fatty liver disease ଦେଖାଯାଏ। ଥାର୍ଡ଼ ଭେରିଏଣ୍ଟ ଗୋଟେ ହେଉଛି କ୍ରିପ୍ଟୋଜେନିକ୍ ଫ୍ୟାଟି ଲିଭର ଡିଜିଜ୍, ଯାହାର କିଛି ସ୍ପେସିଫିକ୍ କଜ୍ ନଥାଏ। ଆମେ ସବୁ ଇନଭେଷ୍ଟିଗେସନ୍ କରିଦେବା, ତାର କିଛି ସ୍ପେସିଫିକ୍ କଜ୍ ମିଳୁନି, ତାକୁ ଆମେ କ୍ରିପ୍ଟୋଜେନିକ୍ ଫ୍ୟାଟି ଲିଭର ଡିଜିଜ୍ ବି କହିଥାଉ। ପ୍ରାୟତଃ ମୋଷ୍ଟ କମନଲି ଆମେ ବହୁତ ଲୋକଙ୍କ ଭିତରେ ଦେଖୁ କି ଫ୍ୟାଟି ଲିଭର ସାଧାରଣତଃ କିଛି ସେମିତି ବିଶେଷ ସିରିୟସ୍ ଇସ୍ୟୁସ୍ କରେ ନାହିଁ, ନର୍ମାଲ ଲିଭର ଫଙ୍କସନ୍ ତାର ଆଚିଭ୍ କରିଥାଏ। ବଟ୍ ଯେତେବେଳେ ଏଇ ଯେଉଁ ଆକୁମୁଲେଟେଡ୍ ଫ୍ୟାଟ୍ କିମ୍ବା ଚର୍ବି ଏକ୍ସେସ୍ ହେଇଯାଇଥାଏ, ସେତେବେଳେ ସିରୋସିସ୍ କିମ୍ବା ପ୍ରୋଗ୍ରେସିଭ୍ ଲିଭର ଡିଜିଜ୍କୁ ରେ ପେସେଣ୍ଟ ଆଫେକ୍ଟେଡ୍ ହେଇଥାନ୍ତି। ଏଇ ଯେଉଁ ପ୍ରୋଗ୍ରେସିଭ୍ ଲିଭର ଡିଜିଜ୍କୁ ଆମେ ତିନିଟା ଡିଫରେଣ୍ଟ ଷ୍ଟେଜେସ୍ରେ ବିଭକ୍ତ କରୁ। ପ୍ରଥମତଃ ହେପାଟାଇଟିସ୍, ଫେଜ୍ ଅଫ୍ ହେପାଟାଇଟିସ୍, ଯେଉଁଠିକି ଲିଭର ସେଲ୍ସ ଇନଫ୍ଲେମ୍ଡ କିମ୍ବା ଫୁଲିଯାଏ। ଫୁଲିଯିବା ହେତୁ ଲିଭର ସେଲ୍ସ ଧୀରେ ଧୀରେ ନଷ୍ଟ ହେବା ଷ୍ଟାର୍ଟ ହୁଏ, ସେଇଟାକୁ ଆମେ ଷ୍ଟେଜ୍ ଅଫ୍ ହେପାଟାଇଟିସ୍କୁ। ଯଦି ଏଇଥିରେ ଆମେ ଚେକ୍ ନ କରିବା, ଧୀରେ ଧୀରେ ଲିଭର ସେଲ୍ସ ଗୁଡ଼ାକ ନଷ୍ଟ ହେଇଯିବ, ତାକୁ ରିପ୍ଲେସ୍ କରିବ dead cells, dead liver cells, ଯେଉଁଟାକୁ ଆମେ ସ୍କାର ଟିସ୍ୟୁ କହୁ। ସେଇଟା ହେଉଛି ଷ୍ଟେଜ୍ ଅଫ୍ ଫାଇବ୍ରୋସିସ୍। ଏଥିରେ ଲିଭରଟା ହାର୍ଡ଼ ହେଇଯିବ, ଷ୍ଟିଫ୍ ହେଇଯିବ ଆଉ ଛୋଟ ବି ହେଇଯାଇପାରେ। ଯଦି ଏ ଜାଗାରେ ବି ଚେକ୍ କରୁନାହାନ୍ତି, ଆଗକୁ ଯାଇ ଯାଇ ଲିଭରଟା କମ୍ପ୍ଲିଟଲି ଏ ଡେଡ୍ ସେଲ୍ସରେ ରିପ୍ଲେସ୍ ହେଇଯିବ, ତାକୁ ଆମେ କମ୍ପ୍ଲିଟ୍ ସିରୋସିସ୍ କହୁ। ଧୀରେ ଧୀରେ ଯଦି ସିରୋସିସ୍କୁ ବି ଟ୍ରିଟ୍ ନ କରିବା, ଆକ୍ୟୁଟ୍ ଲିଭର ଫେଲିୟର ହେଇଯାଇପାରେ, ନହେଲେ 90% ଲୋକ ଏଥିରେ ଲିଭର କ୍ୟାନ୍ସରରେ, ହେପାଟୋସେଲୁଲାର କ୍ୟାନ୍ସରରେ ପୀଡ଼ିତ ହେଇଯାନ୍ତି। ପ୍ରାୟତଃ ଲୋକ ଏସିମ୍ପଟୋମେଟିକ୍ କିମ୍ବା କିଛି ଲକ୍ଷଣ ନଥାଏ ଫ୍ୟାଟି ଲିଭରରେ। ଯଦି ବା ସିମ୍ପଟମ୍ସ ଆରାଇଜ୍ କରୁଛି, ଦେନ୍ ଲୋକଙ୍କ ଭିତରେ କ'ଣ ଦେଖାଯାଇଥାଏ ନା କମ୍ ଖାଦ୍ୟରେ ପେଟ ପୁରା ଫୁଲିଯାଏ। ସାଧାରଣତଃ ପେଟ କାଟିବା, ୟୁଜୁଆଲି ଡାହାଣ ପଟ ଉପର ଭାଗ ପେଟ ଦରଜ ହେବା, ଏକ୍ସେସିଭ୍ ଥକା ଲାଗିବା ଆଉ ଟାୟାର୍ଡ଼ ଲାଗିବା, ଏସବୁ ସାଧାରଣ ଲକ୍ଷଣ ଆପଣଙ୍କର ଆକ୍ୟୁଟ୍ ଫ୍ୟାଟି ଲିଭର ଡିଜିଜ୍ର ଲକ୍ଷଣ। ଯଦି ଫ୍ୟାଟି ଲିଭରକୁ ଆମେ ଟ୍ରିଟ୍ କରିବାନି, ଯଦି ପ୍ରୋଗ୍ରେସ୍ କରୁଛି ପ୍ରୋଗ୍ରେସିଭ୍ ଲିଭର ଡିଜିଜ୍କୁ, ଦେନ୍ ତାର ଲକ୍ଷଣ କମ୍ପ୍ଲିଟଲି ଅଲଗା। ଏକ୍ସେସ୍ ବାନ୍ତି ଲାଗିବା, ବିଲକୁଲ ଭୋକ ନ ଲାଗିବା, ଅତ୍ୟଧିକ ଓଜନ କମିଯିବା, ଦେହ ହାତ ହଳଦିଆ ପଡ଼ିଯିବା କିମ୍ବା ଜଣ୍ଡିସ୍ ହେବା, ପେଟରେ ପାଣି ଜମିକି ପେଟ ଫୁଲିଯିବା, ପାଦ ଫୁଲିବା, ଏସବୁ ଆର ଲକ୍ଷଣ ହୋଇଥାଏ। ଯେମିତି ମୁଁ କହିଲି, alcoholic fatty liver disease, excess alcohol ପିଇଲେ ଆଲକୋହଲିକ୍ ଫ୍ୟାଟି ଲିଭର ଡିଜିଜ୍ ହୁଏ। ଆଉ ଯେଉଁମାନଙ୍କ ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ଡିଜିଜ୍ରେ ବି, ଯେଉଁମାନେ କମ୍ ମଦ ପିଅନ୍ତି ତାଙ୍କ ଭିତରେ ବି ଏ non alcoholic fatty liver disease ଦେଖାଯାଏ। ଯେମିତିକି ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ଡିଜିଜ୍କୁ ମୁଁ କହିଲି metabolic dysfunction related fatty liver disease, the metabolic abnormality ଯେମିତିକି uncontrolled diabetes, uncontrolled blood pressure, high triglyceride cholesterol level, ମହିଳାମାନେ ଯେଉଁମାନଙ୍କୁ PCOD ଅଛି, ହାଇପୋଥାଇରଏଡ଼ିଜିମ୍ କିମ୍ବା ଲୋ ଥାଇରଏଡ଼ ହରମୋନ୍ସ, ହାଇପୋପିଟ୍ୟୁଟାରିଜିମ୍ କିମ୍ବା ଲୋ ପିଟ୍ୟୁଟାରୀ ହରମୋନ୍ସ, ଅତ୍ୟଧିକ ମୋଟାପଣ, ହାଇ BMI, ତା ସହିତ ଯେଉଁମାନେ ମେଡ଼ିସିନ୍ସ ନିଅନ୍ତି, ଯେମିତିକି କେତେଟା କାର୍ଡ଼ିଆକ୍ ମେଡ଼ିସିନ୍ସ ଅଛି, ଷ୍ଟିରଏଡ଼୍ସ, ଯେଉଁମାନେ ପ୍ରୋଲଙ୍ଗ ଷ୍ଟିରଏଡ଼୍ସ କୌଣସି କାରଣରୁ ଷ୍ଟିରଏଡ଼୍ସ ନିଅନ୍ତି, ତାଙ୍କ ଭିତରେ ବି ଫ୍ୟାଟି ଲିଭର ଦେଖାଯାଇପାରେ। ନର୍ମାଲି ମୁଁ ଯେମିତି କହିଲି, ପେସେଣ୍ଟସ୍ ମାନେ ଏସିମ୍ପଟୋମେଟିକ୍ ରହିଥାନ୍ତି। କୌଣସି କାରଣରୁ ଯଦି ତାଙ୍କୁ କୌଣସି ଫ୍ୟାଟି ଲିଭର ଲକ୍ଷଣ ଆସୁଛି କିମ୍ବା ଅଲ୍ଟ୍ରାସାଉଣ୍ଡ ବାହାରୁ ରିପୋର୍ଟ ନେଇକି ଆମ ପାଖକୁ ଆସନ୍ତି କି ଫ୍ୟାଟି ଲିଭର ବାହାରିଛି ଆମର ଅଲ୍ଟ୍ରାସାଉଣ୍ଡରେ, ତ ଆମେ କ'ଣ କରୁ, ଇନିସିଆଲି ଗୋଟେ ଲିଭର ଫଙ୍କସନ୍ ଟେଷ୍ଟ କରୁ, ଯେଉଁଥିରେ କି ଆମେ ୟୁଜୁଆଲି ଦେଖାଯାଇଥାଏ କି ଲିଭର ଏନଜାଇମ୍ସ ଟିକେ ଏଲିଭେଟେଡ୍ ଥାଏ। ତାପରେ ସବସିକ୍ୱେଣ୍ଟଲି ଆମେ ଡିଟେଲ୍ ମେଡ଼ିକାଲ ହିଷ୍ଟ୍ରି ନେଉ, ପେସେଣ୍ଟ କେତେ ମଦ ପିଉଛି, ଯଦି ମଦ ପିଉଛି କେତେ ମଦ ପିଉଛି, କେତେ ପରିମାଣରେ ପିଉଛି ଆଉ କେତେ ଫ୍ରିକ୍ୱେଣ୍ଟଲି ମଦ ପିଉଛି। ଫିଜିକାଲ ଏକ୍ଜାମିନେସନ୍ କରୁ, ଯେଉଁଥିରେ କି ଆମେ ଲିଭରର ସାଇଜ୍ ହାତ ମାରିକି ପେଟରେ ଚେକ୍ କରୁ, ଜଣ୍ଡିସ୍ ଚେକ୍ କରିଥାଉ, ପେଟରେ ପାଣି ଜମିଛି ନା ନାହିଁ ଚେକ୍ କରିଥାଉ, ପାଦ ଫୁଲା ଚେକ୍ କରିଥାଉ। ବହୁତ ଗୁଡ଼ିଏ ସିରୋସିସ୍ର ଲକ୍ଷଣ ଅଛି ଯେଉଁଟାକି ଆମେ ଫିଜିକାଲ ଏକ୍ଜାମିନେସନ୍ ଚେକ୍ କରିଥାଉ। ଲକ୍ଷଣର ଜଟିଳତା ଦେଖିକି ଆମେ ଇମେଜିଂ ଷ୍ଟଡିଜ୍ ତାପରେ ଡିସାଇଡ଼୍ କରୁ, ଯେମିତିକି ଅଲ୍ଟ୍ରାସାଉଣ୍ଡ, CT, MRI, ଏଗୁଡ଼ା ସବୁ ଆମେ ପ୍ଲାନ୍ ଆଉଟ୍ କରୁ। ସ୍ପେଶାଲାଇଜ୍ଡ ଅଲ୍ଟ୍ରାସାଉଣ୍ଡ ଆଜିକାଲି ଆସିଛି, ଯେଉଁଟାକି ଫାଇବ୍ରୋ ସ୍କାନ୍ ଆମେ କହୁ, ଯେଉଁଥିରେ କି ଏକ୍ଜାକ୍ଟଲି ଲିଭରରେ କେତେ ପରିମାଣରେ ଚର୍ବି ଜମିଛି ଆଉ ଲିଭର କେଉଁ ଷ୍ଟେଜ୍ ଅଫ୍ ଫାଇବ୍ରୋସିସ୍ରେ ଅଛି ତାହା ବି ଆମେ ଫାଇବ୍ରୋ ସ୍କାନ୍ ମାଧ୍ୟମରେ ଜାଣିପାରୁ। ତା ଛଡ଼ା ଯଦି ସିରୋସିସ୍ ପେସେଣ୍ଟ ଗୋଟେ ଆସୁଛି, ଆମେ ଏଣ୍ଡ ଷ୍ଟେଜ୍ରେ ଲିଭର ବାୟୋପ୍ସି କରୁ ଜାଣିବା ପାଇଁ କି କେଉଁ ଷ୍ଟେଜ୍ରେ ବର୍ତ୍ତମାନ ଲିଭର ଆଫେକ୍ଟେଡ଼ ହେଇକି ଅଛି। ସେମିତି କିଛି ସ୍ପେସିଫିକ୍ ଟ୍ରିଟମେଣ୍ଟ ନାହିଁ ଫ୍ୟାଟି ଲିଭରର, ଯାହାକି ଆମେ ମେଡ଼ିସିନ ଦେଇଦେବା ଫ୍ୟାଟି ଲିଭର ଠିକ୍ ହେଇଯିବ, ସେମିତି କିଛି ସ୍ପେସିଫିକ୍ ଟ୍ରିଟମେଣ୍ଟ ନାହିଁ। କଜ୍କୁ ଦେଖିକି କ'ଣ କେଉଁ କଜ୍, କେଉଁ କାରଣରୁ ଫ୍ୟାଟି ଲିଭର ହେଉଛି ତାକୁ ଆମେ ପ୍ରିଭେଣ୍ଟ କରିବା, ତାକୁ ଟ୍ରିଟ୍ କରିବା, ଯାହାଫଳରେ କି ଫ୍ୟାଟି ଲିଭର ଆମେ ପ୍ରିଭେଣ୍ଟ କରିପାରିବା। ଯେଉଁମାନେ ଏକ୍ସେସ୍ ମଦ୍ୟପାନ କରୁଛନ୍ତି ତାଙ୍କୁ ଆମେ ଆଡ଼ଭାଇସ୍ କରିବା ଆଲକୋହଲ ଲିମିଟ୍ କରିବେ, ତାଠୁ ବେଟର୍ ହେବ ମଦ ପୁରା ବନ୍ଦ ରଖିବେ। ଯେଉଁମାନେ ବିନା ମଦରେ ଫ୍ୟାଟି ଲିଭର ବାହାରୁଛି ତାଙ୍କୁ ଆମେ ଆଡ଼ଭାଇସ୍ କରିବା ତାଙ୍କର ମେଟାବୋଲିକ୍ ଆବନର୍ମାଲିଟିକୁ କଣ୍ଟ୍ରୋଲ କରିବେ, ଯେମିତିକି ସୁଗର ଯଦି ବଢ଼ିକି ଅଛି ତାଙ୍କୁ କହିବା ପ୍ରପର ସୁଗର ମେଡ଼ିକେସନ୍ସ ନେବେ, ଡାଏଟ୍ କଣ୍ଟ୍ରୋଲ କରିବେ। ଡାଏଟ୍ କଣ୍ଟ୍ରୋଲ ମାନେ ଫାଷ୍ଟଫୁଡ଼୍ ଖାଇବେନି, ବାହାର ତେଲ ମସଲା ଖାଇବେନି, ରେଡ୍ ମିଟ୍, ଆନିମଲ୍ ଫ୍ୟାଟ୍ ଏଗୁଡ଼ାକ ଆଭଏଡ଼ କରିବେ, ପନିପରିବା ଯେଉଁଥିରେ କି ଆଣ୍ଟିଅକ୍ସିଡେଣ୍ଟସ୍ ବହୁତ ପରିମାଣରେ ଥାଏ ସେଗୁଡ଼ାକ ଖାଇବେ, ହାଇ ଫାଇବର ଡାଏଟ୍ ଖାଇବେ। ତ ଏଇଟା ହେଉଛି diet part. High blood pressure ଯଦି ଅଛି ବ୍ଲଡ଼ ପ୍ରେସର ମେଡ଼ିସିନ୍ସ ରେଗୁଲାରଲି ନେବେ, ଡକ୍ଟରଙ୍କୁ ପ୍ରପରଲି ଆପଣ ଚେକଅପ୍ କରୁଥିବେ ଟାଇମ୍ ଟୁ ଟାଇମ୍, ଯେମିତିକି ବ୍ଲଡ଼ ପ୍ରେସର ଆପଣଙ୍କ କଣ୍ଟ୍ରୋଲ ରହିବ। ଯଦି ହାଇ କୋଲେଷ୍ଟ୍ରଲ୍, ହାଇ ଟ୍ରାଇଗ୍ଲିସରାଇଡ୍ ଅଛି ତା ପାଇଁ ଷ୍ଟାଟିନ୍ସ ଅଛି, ଅନ୍ୟାନ୍ୟ ମେଡ଼ିକେସନ୍ସ ଅଛି, ଆପଣଙ୍କର ନିଜର ଡକ୍ଟର୍ସକୁ ଦେଖା କରିବେ ଯେମିତିକି ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ କଣ୍ଟ୍ରୋଲରେ ରହିବ। ଏହା ଛଡ଼ା ଯଦି ହାଇପୋଥାଇରଏଡ଼ ଅଛି ତାକୁ ଟ୍ରିଟ୍ କରିବେ। ଯଦି ଅତ୍ୟଧିକ ଓଜନ ଅଛି ତ ଆମେ ରେଗୁଲାର ଏକ୍ସରସାଇଜ୍ କରିବେ, ଓଜନ କମାଇବାକୁ ଟ୍ରାଏ କରିବେ। ଆଉ ଯଦି ଅତ୍ୟଧିକ ଓଜନ ଏକ୍ସରସାଇଜ୍ କଲା ପରେ ବି ଓଜନ କମୁନି, ଦେନ୍ ଆମେ ବେରିଆଟ୍ରିକ୍ ସର୍ଜରୀ ତାଙ୍କୁ ପେସେଣ୍ଟମାନଙ୍କୁ ଆଡ଼ଭାଇସ୍ କରିଥାଉ। ଏହା ଛଡ଼ା କେତେଟା ମେଡ଼ିକେସନ୍ସ ବି ଅଛି ଯେଉଁଟାକି ଆମେ ବହୁତ କମ୍ ଟାଇମ୍ରେ ଦେଇଥାଉ, ଯେମିତିକି ଆଣ୍ଟିଅକ୍ସିଡେଣ୍ଟସ୍ ଆଉ ଭାଇଟାମିନ୍ ଇ, ତାର ବି କେତେଟା ରୋଲ୍ ଅଛି ଫ୍ୟାଟି ଲିଭର ପ୍ରିଭେଣ୍ଟ କରିବାରେ। ଯଦି ଜଣଙ୍କୁ ଫ୍ୟାଟି ଲିଭର ହେଉଛି, ସେଟା ପ୍ରପରଲି ଟ୍ରିଟମେଣ୍ଟ ହେଇଯାଇଛି ଆଉ ଭଲ ବି ହେଇଯାଇଛି, ତାପରେ ଯଦି ଆପଣ ପୁଣି ଯଦି ମଦ ପିଇବା ଷ୍ଟାର୍ଟ କରିବେ, ପୁଣି ଖାଇବା ପିଇବା ଇରେଗୁଲାରିଟି କରିବେ, ଦେନ୍ ଫ୍ୟାଟି ଲିଭର ପୁଣି ରିକଭର କରିବାର ଚାନ୍ସେସ୍ ବହୁତ ପରିମାଣରେ ଅଛି। ଆଉ ଏମିତି ନାହିଁ କି ଆପଣ ପତଳା ଅଛନ୍ତି ତ ମୋତେ ଫ୍ୟାଟି ଲିଭର ହେବନି, ସେମିତି ନାହିଁ। ପତଳା ଲୋକଙ୍କୁ ବି ଯଦି ଲାଇଫଷ୍ଟାଇଲ୍ ସେମାନେ ଠିକ୍ସେ ମେଣ୍ଟେନ୍ କରିବେନି, ମଦ୍ୟପାନ କରିବେ, ଆବନର୍ମାଲ ଲିପିଡ଼ ଲେଭେଲ୍ ତାଙ୍କର ଯଦି ବଢ଼ିକି ରହିବ, ଦେନ୍ ତାଙ୍କୁ ବି ଫ୍ୟାଟି ଲିଭର ହେବାର ଚାନ୍ସେସ୍ ବହୁତ ଅଧିକା। ତ ସେଟାକୁ ଆମେ ଲିନ୍ ଫ୍ୟାଟି ଲିଭର କହୁ। ଫ୍ୟାଟି ଲିଭର ହେବାର ଚାନ୍ସେସ୍ ପତଳା ଲୋକଙ୍କୁ ବି କାଫି ଅଧିକା ଥାଏ। ଗୋଟେ ରେଗୁଲାର ଡାଏଟ୍ ପ୍ଲାନ୍ କଲେ, ଯେମିତି ମୁଁ କହିଲି, ବାହାର ଜିନିଷ, ତେଲ ମସଲା, fast food, red meat, animal fat ଏଗୁଡ଼ା ଖାଇବେ ନାହିଁ। ରେଗୁଲାର ଏକ୍ସରସାଇଜ୍ କରିବେ, ଗୋଟେ ବାଲାନ୍ସ ୱେଟ୍ ମେଣ୍ଟେନ୍ କରିବେ, ହେଲ୍ଦି ଲାଇଫଷ୍ଟାଇଲ୍ ଆଚିଭ୍ କରିବେ। ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ମାନେ ବସିକି ଗୋଟେ ଜାଗାରେ ରହିବା ଏଇଟା ଟିକେ ଆଭଏଡ଼ କରିବେ, ଚଲାବୁଲା କରିବେ, ଫ୍ରିକ୍ୱେଣ୍ଟ ବ୍ରିସ୍କ ୱାକିଂ ମାନେ ଜୋର ଜୋର ଚାଲିବା, ଏଟଲିଷ୍ଟ ଦିନକୁ 45 ମିନିଟ୍ ଟାଇମ୍ ଦେବେ ନିଜ ଉପରେ ଚାଲିବାରେ। ଆଉ ମଦ୍ୟପାନ ଯଦି କରୁଛନ୍ତି ଲିମିଟ୍ କରିଦେବେ। ଆଉ ଯଦି ଆଲକୋହଲ ପିଉଥିବା ବାଲାଙ୍କ ଭିତରେ ଫ୍ୟାଟି ଲିଭର ବାହାରୁଛି, ଦେନ୍ ମଦ୍ୟପାନ ପୁରା ବନ୍ଦ କରିଦେବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।